ଜିଆରପି ପୋଲିସ ତ ସେଇ ଉଡି କେସ୍ରେ ଚଲେଇଥିଲେ। ତାପରେ after perusing the FIR ଆଉ ସ୍କ୍ରୁଟିନାଇଜିଂ ଦି ଏଫଆଇଆର୍, ତାପରେ ମର୍ଡର କେସ୍କୁ ଟର୍ନ ଅପ୍ ହେଇଛି। ଆଉ ସେଇ ଏତଲାରେ ବି ଆପଣମାନେ ବି ଦେଖିବେ, ସେଇ ଏତଲାରେ ବି ଉଲ୍ଲେଖ ବି ଅଛି, ବାହା ହେଲା ପରେ ମାନସିକ ସ୍ତରରେ ସେ ଚାପଗ୍ରସ୍ତରେ ଅଛି ଏବଂ ବହୁବାର ଆଶ୍ରମରେ ଆସି କାନ୍ଦିଛି, ମୁଁ ବାହା ହେଇ ମାନସିକ ବିଚଳିତ ରହୁଅଛି। ଆଦିତ୍ୟ, ଏଫଆଇଆର୍ଟାକୁ ଆପଣ ଟିକେ ପଢ଼ନ୍ତୁ। ଏଇଟା ତ ସମସ୍ତଙ୍କ ପାଖରେ ଏଫଆଇଆର୍ ଅଛି। ଏଇଟା ତ ଫ୍ରି କପିଟା, କମ୍ପ୍ଲେଣ୍ଟର ଫ୍ରି କପିଟା। ଆପଣ ଯଦି ଏବେ ପଚାରିବେ ଯେ କିଏ କାନ୍ଦୁଥିଲେ, ତାହେଲେ ଆପଣମାନେ କିଛି ଜାଣିନାହାନ୍ତି। ମିଡ଼ିଆରେ ଖାଲି ରେକର୍ଡିଂ କରୁଛନ୍ତି। ଏ ପାର୍ଟଟାକୁ ବି ଯଦି ମିଡ଼ିଆରେ ସବୁଯାକ ରେକର୍ଡିଂ ହେଇଛି, ଏପର୍ଯ୍ୟନ୍ତ କାହିଁକି କ୍ରାଇମ୍ ବ୍ରାଞ୍ଚ ସେଇଟା ବି 161 CrPC ଟାଇପ୍ର ଅଲରେଡ଼ି ମିଡ଼ିଆ ସବୁ ଷ୍ଟେଟମେଣ୍ଟ ରେକର୍ଡ କରିଛି, ସେ ପାର୍ଟକୁ ଟୋଟାଲି ନେଉନାହାନ୍ତି। ଆଉ ଯଦି ଠିକ୍ ଠିକ୍ ଇନଭେଷ୍ଟିଗେସନ ହେଇଥାନ୍ତା, ଏତେବେଳକୁ ଗୋଟେ ସମାଜସେବୀ ମାନେ ଜନସାଧାରଣ ବି କାନ୍ଦୁଛନ୍ତି ଆ ପାଇଁ, ସତ କଥାଟା ବି ଏତେବେଳକୁ ପଦାକୁ ଆସି ସାରନ୍ତାଣି। Investigation in a sleeping stage. Previously also I have submitted like that. ଆଉ ସ୍ଲିପିଂ ଷ୍ଟେଜ୍ରେ ବି ଅଛି। ଆଉ ଏଇଟାକୁ ଯଦି କ୍ରାଇମ୍ ବ୍ରାଞ୍ଚ ଇଣ୍ଡିପେଣ୍ଡେଣ୍ଟ ବଡିକୁ ଦିଆଯାଆନ୍ତା। ଆଉ ଗୋଟେ କଥା ହେଉଛି, ଯଦି ସେ ଯେଉଁ ସୁଇସାଇଡିଆଲ ନୋଟଟା ଯଦି କହୁଛନ୍ତି, ତାକୁ ଫରେନ୍ସିକ ଲାବୋରେଟୋରୀକୁ ପଠେଇଲେ, ତାଙ୍କର ୱାଇଫ୍ କାହିଁକି ଇଣ୍ଟରଫିୟର କଲେ ସେ ସୁଇସାଇଡିଆଲ ନୋଟ୍ରେ? ସୁଇସାଇଡିଆଲ ଯଦି ନୋଟ୍ରେ ଇଣ୍ଟରଫିୟର କଲେ, ଚିଟିଂ ବାଇ ପର୍ସୋନେସନ୍ 419 IPC, 419 ଆଇପିସିରେ ତାଙ୍କୁ ସେ ଅଣ୍ଡର ଇଏରେ ଆସିବେ ନା ନାହିଁ?